ଆପଣ ଜାଣିଥିବେ, ଓଡ଼ିଶାରେ ଏବେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଲାଣି, କାରଣ ପ୍ରବଳ ଗୁଳୁଗୁଳି ଆଉ ଗରମ ହେଉଛି ଓ ଲୋକମାନେ ବାହାରକୁ ବାହାରିବା ପାଇଁ ଅସହ୍ୟ ଯନ୍ତ୍ରଣା ଭୋଗିଲେଣି। ୟାର ଭିତରେ କ'ଣ ରହିଛି ଆଗାମୀ ପାଣିପାଗର ଅପଡେଟ୍, କେମିତି ରହିବ ପାଣିପାଗ, ପାଣିପାଗରେ କିଛି ପରିବର୍ତ୍ତନ ଆସିବ କି ନାହିଁ, ସେ ନେଇ ଆଲୋଚନା କରିବା। ମନୋରମା ମହାନ୍ତି, ପାଣିପାଗ ବିଭାଗର ନିର୍ଦ୍ଦେଶକ ଆମ ସହ ଅଛନ୍ତି। ମ୍ୟାମ୍, କନକ ନ୍ୟୁଜ୍କୁ ସ୍ୱାଗତ। ବଡ଼ ଚିନ୍ତାର ବିଷୟ କି ଏବେ ଅଂଶୁଘାତ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ବୃଦ୍ଧି ପାଇଲାଣି। ବିଶେଷ କରି ଗତକାଲି ରାଉରକେଲାରେ ବହୁତ ଲୋକ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି ଆଉ କିଛି ଲୋକ ମରି ବି ଯାଇଛନ୍ତି ଅଂଶୁଘାତରେ। କେମିତି ସ୍ଥିତି ଥିଲା କାଲି ରାଉରକେଲାରେ ମ୍ୟାଡ଼ାମ୍?
ଗତ 3 ଦିନରୁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଦେଇ ଚାଲିଛି କିଛି କିଛି ଡିଷ୍ଟ୍ରିକ୍ଟରେ, ଇଣ୍ଟେରିୟର ଓଡ଼ିଶା ମାନେ ପଶ୍ଚିମ ଓଡ଼ିଶାରେ। ଆଉ ସେଥିପାଇଁ ରାଉରକେଲା ପାଇଁ ବି ଅରେଞ୍ଜ ଆଲର୍ଟ ଦିଆଯାଇଥିଲା। ଆଉ ସବୁଠୁ ହାଇଏଷ୍ଟ ନଅଟା ସହରରେ 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ କରିବା ସହିତ ଝାରସୁଗୁଡ଼ାରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଥିଲା 47 ଡିଗ୍ରୀ ସେଲସିୟସ୍। ଆଉ ରାଉରକେଲାରେ ରେକର୍ଡ଼ କରାଯାଇଥିଲା 44.9 ଡିଗ୍ରୀ ସେଲସିୟସ୍। ତା ସହିତ ଏବେ ଯେଉଁ ଆମେ ଫୋରକାଷ୍ଟ ଦେଇଛୁ, ଆଗାମୀ 48 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ। ହିଟ୍ ଆଗାମୀ 44, ଆଗାମୀ 24 ଘଣ୍ଟା ପାଇଁକା heat wave to severe heat wave ରହିବାର ସମ୍ଭାବନା ରହିଛି। ୱାର୍ମ ନାଇଟ୍ ବି ରହିବ, କିଛି କିଛି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ରହିଛି। Mostly heat wave condition prevail ରହିବ ଆଗାମୀ 3 ଦିନ ପାଇଁ ଇଣ୍ଟିରିୟର ଓଡ଼ିଶାରେ। 3 ଦିନ ପରେ ଟେମ୍ପରେଚର କମିବାର ସମ୍ଭାବନା ରହିଛି, ମାନେ 48 ଘଣ୍ଟା ପରେ ବି ଗ୍ରାଜୁଆଲ ଫଲ୍ ହେବାର ଆରମ୍ଭ ହେଇଯିବ, ଟେମ୍ପରେଚର ଧୀରେ ଧୀରେ କମିବାର ଆରମ୍ଭ ହେଇଯିବ। ଆଉ ଇଣ୍ଟିରିୟର ଓଡ଼ିଶାରେ 3 ଦିନ ପରେ, 2 ତାରିଖ ପରେ ହିଟ୍ ୱେଭ୍ ରହିବ ନାହିଁ। କିନ୍ତୁ କୋଷ୍ଟାଲ ଏରିଆ, ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ହଟ୍ ଆଣ୍ଡ ହ୍ୟୁମିଡ୍, ମାନେ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବ। ହ୍ୟୁମିଡ଼ିଟି 80%ରୁ ବି ଅଧିକା ରହିଛି କୋଷ୍ଟାଲ ଏରିଆରେ, ଆମର ଉପକୂଳବର୍ତ୍ତୀ ଏରିଆରେ, ଯେଉଁଗୁଡ଼ାକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଜୟପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଏ ଜାଗାମାନଙ୍କରେ ହ୍ୟୁମିଡ଼ିଟି ମୋର୍ ଦ୍ୟାନ୍ 80% ଅଛି। ସେଥିପାଇଁ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବ। ଲୋକଙ୍କୁ ସେଥିପାଇଁ ଖାସ୍ ଧ୍ୟାନ, ସତର୍କ ରହିବାର ଦରକାର।
ମ୍ୟାମ୍, ରାଉରକେଲା କଥା ବଡ଼ ଚର୍ଚ୍ଚାରେ ଏବେ ଅଛି ଓଡ଼ିଶାରେ, କାରଣ ଯାହା ସରକାରୀ ଡାଟା କହୁଛି କି 2 ଦିନରେ 7 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହେଲାଣି ଅଂଶୁଘାତରେ। ନନ୍ ଅଫିସିଆଲି ବହୁତ ଲୋକ ଆଡମିଟ୍ ହେଲେଣି ହସ୍ପିଟାଲରେ, ବହୁତ ଅନିଜି ଫିଲ୍ କରୁଛନ୍ତି। ଦେଖାହେଉଛି କି ଗରମ ବା ଖରା ଏତେ ନାହିଁ, କିନ୍ତୁ ଗୁଳୁଗୁଳି ଅତ୍ୟଧିକ ମାତ୍ରା ହେଉଛି, ଯାହାକି ସେ ବହୁତ ଅନିଜି ଫିଲ୍ କରୁଛନ୍ତି।
ଗୁଳୁଗୁଳି ଯେଉଁଟା ଅଛି, ସେଟା ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି। ରାଉରକେଲା ଯଦି ଆମେ ଦେଖିବା, ଗୁଳୁଗୁଳି ସେଠି କେବଳ ଦିନ ତାପମାତ୍ରା ବଢ଼ିଛି। ଆମର ହ୍ୟୁମିଡ଼ିଟି ଯେଉଁ ଅଛି, 50% କିମ୍ବା ତାଠୁ କମ୍ ହ୍ୟୁମିଡ଼ିଟି ଇଣ୍ଟେରିୟର ଓଡ଼ିଶାରେ ରହିଛି, ଯାହାଫଳରେ କି ଗୁଳୁଗୁଳିର ବି ଏତେ ପ୍ରଭାବ ରହିବନି। କିନ୍ତୁ ଟେମ୍ପରେଚର ଯେମିତି କାଲି ରେକର୍ଡ଼ କରାଯାଇଛି 44.9 ଡିଗ୍ରୀ ସେଲସିୟସ୍, ସମସ୍ତଙ୍କୁ ଆଡ଼ଭାଇସ୍ ଦିଆଯାଉଛି କଣ୍ଟିନ୍ୟୁଅସଲି କି ଏତେ ଗରମରେ ବାହାରେ କଣ୍ଟିନ୍ୟୁଅସ୍ କାମ କରିବା ମନା, କାମ ନ କରନ୍ତୁ। ସେମାନଙ୍କୁ ନିଜକୁ ଧ୍ୟାନ ଦେବା ଦରକାର, ବିଶେଷ ଧ୍ୟାନ ଦେବା ଦରକାର। ଏତେ ଗରମରେ ବାହାରେ ସୂର୍ଯ୍ୟ କିରଣ ତଳେ କାମ କରିବାଟା ଠିକ୍ ନୁହେଁ। ଆଉ ଆଗାମୀ ଏବେ ସବୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ବି ଗରମରୁ ନିଜକୁ ସୁରକ୍ଷା ରଖନ୍ତୁ, ଭିତରେ ରହନ୍ତୁ, ଘର ଭିତରେ ରହନ୍ତୁ। କାମ କଣ୍ଟିନ୍ୟୁଅସଲି କରିବା ବଦଳରେ କିଛି କିଛି ସ୍ପ୍ଲିଟ୍ରେ କିଛି କିଛି ସମୟ ପାଇଁ କରନ୍ତୁ, କିଛି ସମୟ ରେଷ୍ଟ ନିଅନ୍ତୁ, କିଛି ସମୟ କରନ୍ତୁ। ଏମିତି କଲେ ହୁଏତ ସୁରକ୍ଷିତ ରହିବେ।
ମ୍ୟାମ୍, ଆପଣ କହୁଥିଲେ 47 degree 24 hours Jharsuguda highest temperature ଥିଲା। ଆଜି ସେମିତି କିଛି କେତେ ହାଏଷ୍ଟ ଯାଇପାରେ? ଆଜି ଅବଶ୍ୟ ଖରା ବାହାରେ ଏତେ ଅଧିକ ନାହିଁ।
ଅଧିକ ନାହିଁ। ଆଜି ବି ରହିବ, ଟେମ୍ପରେଚର ରହିବ 45 ଡିଗ୍ରୀ ସେଲସିୟସ୍ ଆଣ୍ଡ ତାଠୁ କିଛି ଅଧିକା ବି କିଛି କିଛି ଜାଗାରେ ରହିପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଆଜି ବି ରହିବ, କାଲି ବି ରହିବ।
କାରଣ କୋଉ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି?
ଅରେଞ୍ଜ ଆଲର୍ଟ ମୋଷ୍ଟଲି ଝାରସୁଗୁଡ଼ା ରହିବ। ଆପଣଙ୍କୁ ମ୍ୟାପ୍ ସେୟାର କରାଯିବ, ସେ ଆମେ ସବୁ ବନଉଛୁ ମ୍ୟାପ୍, ବହୁତ ସର୍ଟ ଟାଇମ୍ରେ ମ୍ୟାପ୍ ସେୟାର କରାଯିବ। କିଛି କିଛି ଦୁଇ ଚାରିଟା ଡିଷ୍ଟ୍ରିକ୍ଟକୁ ଆଟଲିଷ୍ଟ ଅରେଞ୍ଜ ଆଲର୍ଟ ଯିବ ଆଉ ୟେଲୋ ଆଲର୍ଟ ବହୁତ ସାରା ଡିଷ୍ଟ୍ରିକ୍ଟରେ ରହିବ।
ରେଡ୍ ଆଲର୍ଟ ସିଚୁଏସନ୍ ଆସିବ?
ଏବେ ରେଡ୍ ଆଲର୍ଟ ନାହିଁ। ଏବେ ରେଡ୍, କାଲି ବି ଅରେଞ୍ଜ ଆଲର୍ଟ ରଖିବୁ, ପହରଦିନ ୟେଲୋ ଆଲର୍ଟ ରହିବ, ତାପରେ ଆଲର୍ଟ ମୋଷ୍ଟଲି ରହିବ ନାହିଁ। ସେଥିପାଇଁ ଲୋକଙ୍କୁ ଖାସ୍ ଧ୍ୟାନ ଦେବା ଦରକାର।
ମ୍ୟାମ୍, ଆଉ ଗୋଟେ କଥା ମନକୁ ଆସୁଛି। ଆମେ ଦେଖୁଛୁ ବାହାରେ ଖରା, ସୂର୍ଯ୍ୟତାପ ଏତେ ନାହିଁ, କିନ୍ତୁ ଯେତେବେଳେ ଆମେ ଏସିରୁ ବାହାରକୁ ବାହାରୁଛୁ, ପୁରା ଝାଞ୍ଜି ଲାଗିଲା ଭଳିଆ, ତାତି ଲାଗିଲା ଭଳିଆ ଦେହକୁ ଲାଗୁଛି ଆଉ ଗମ ଗମ ଝାଳ ବୋହୁଛି ସମସ୍ତଙ୍କ ଦେହରୁ ବହୁତ ଅଧିକ।
ଏବେ ଆମର ଯେଉଁ ରାଜ୍ୟକୁ ମୋଷ୍ଟଲି ଯେଉଁ ବାୟୁ ପ୍ରବେଶ କରୁଛି, ଡ୍ରାଇ ଏୟାର ପ୍ରବେଶ କରୁଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସବୁ ନର୍ଥ ୱେଷ୍ଟର୍ଲି, ୱେଷ୍ଟର୍ଲି ୱିଣ୍ଡ ଆସୁଛି, ଯେଉଁଟାକି କ୍ୟାରି କରିକି ଆଣୁଛି ଡ୍ରାଇ ଏୟାର, ଶୁଷ୍କ ବାୟୁ ନେଇକି ଆସୁଛି, ଯାହାଫଳରେ କି ଆମର ଇଣ୍ଟିରିୟର ଓଡ଼ିଶାରେ ଗରମ ତାତି ବଢ଼ି ଚାଲିଛି। କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଆପଣ ଯେମିତି କହୁଛନ୍ତି, ଆପଣଙ୍କୁ ବହୁତ ଡିସ୍କମ୍ଫର୍ଟ ଫିଲ୍ ହେଉଛି, ସେଇଟା ହେଉଛି ଗୁଳୁଗୁଳି ହେଉଛି, କାରଣ ହିଟିଂ ଅଛି। ହିଟିଂ ସାଙ୍ଗରେ ଯେଉଁ ଆମର ହ୍ୟୁମିଡ଼ିଟିଟା ମୋର୍ ଦ୍ୟାନ୍ 80% ଅଛି, ଯାହାଫଳରେ କି ଡିସ୍କମ୍ଫର୍ଟନେସ୍।
ମ୍ୟାମ୍, ଏ ଯେଉଁ ମେଘୁଆ ପାଗ ହେଇଛି, ବର୍ଷା ହେବ କି? କାରଣ ବର୍ଷା ଟିକେ ହେଲେ ରାହତ ମିଳିବ ସମସ୍ତଙ୍କୁ।
ବର୍ଷା କିଛି କିଛି ଜାଗାରେ ହେଇପାରେ। ନର୍ଥ, ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏଇସବୁ ଜାଗାରେ କିଛି କିଛି ଜାଗାରେ ବର୍ଷା ହେଇପାରେ। ଆଉ ବର୍ଷା ହେବାର ସମ୍ଭାବନା ରହିଛି। ପାଗ ମୁଖ୍ୟତଃ ଆମ ଏଇସବୁ ଜାଗାରେ ରହିବ, ମୁଖ୍ୟତଃ ମେଘୁଆ ରହିବ। ଆଉ ଗୋଟେ ଦୁଇଟା ଜାଗାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଏମିତି ଖୋର୍ଦ୍ଧା, ପୁରୀ ବଗେରାରେ, ନୟାଗଡ଼, ଇଭିନ୍ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏସବୁ ଜାଗାରେ ଗୋଟେ ଦୁଇଟା ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ଘଡ଼ଘଡ଼ି ବିଜୁଳି ଟାଇମ୍ରେ ଗଷ୍ଟି ୱିଣ୍ଡ ହେଇପାରେ ଆଉ ସେତେବେଳେ ପବନର ବେଗ ରହିବ 30ରୁ 40 କିଲୋମିଟର ପର।
ଆମେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏପଟ ସାଇଡ଼୍ରେ କିଛି ବର୍ଷା ସମ୍ଭାବନା ଅଛି?
ବିଶେଷ ବର୍ଷା ସମ୍ଭାବନା ନାହିଁ। ଏପଟେ ମୋଷ୍ଟଲି ଡ୍ରାଇ ରହିଛି। ବର୍ଷା ଏବେ ଆଜି ସମ୍ଭାବନା ବେଶୀ ନାହିଁ, କାଲି ହେଇପାରେ।
ପାଗରେ ପରିବର୍ତ୍ତନ ଗୋଟେ କେବେ ଆସିବ ସମସ୍ତଙ୍କ ଅପେକ୍ଷା?
ଏବେ ମନସୁନ ପାଇଁ ପାଗର ପରିବର୍ତ୍ତନର ବେଶୀ ସମ୍ଭାବନା ନାହିଁ। ଯେତେବେଳେ ମନସୁନ ଆସିବା ଟାଇମ୍ ଆସିବ, ସେତେବେଳେ ଆପଣଙ୍କୁ ଇନଫର୍ମ କରାଯିବ।
କହୁଥିଲେ 2 ତାରିଖ ପରେ ଟିକେ ତାପମାତ୍ରା କମିପାରେ।
ତାପମାତ୍ରା କମିବ। 3 ତାରିଖ ପରଠୁ ତାପମାତ୍ରା କମି, 2 ତାରିଖ ପରଠୁ ତାପମାତ୍ରା କମିବ, କିନ୍ତୁ ଗୁଳୁଗୁଳି କମିବାର ସମ୍ଭାବନା ନାହିଁ। କୋଷ୍ଟାଲ, ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ଲାଗି ରହିବ। ଆଗାମୀ 5 ଦିନ ପାଇଁ ଆମେ ଗୁଳୁଗୁଳିର ଫୋରକାଷ୍ଟ ବି ଦେଇଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ମନୋରମା ମହାନ୍ତି ଆମକୁ ସୂଚନା ଦେଉଥିଲେ କି ଗୁଳୁଗୁଳି ଲାଗି ରହିବ ଓ ତାପମାତ୍ରା 3 ତାରିଖ ପରେ ଟିକେ କମିବ, ପରିବର୍ତ୍ତନ ଆସିପାରେ 3 ତାରିଖ ପରେ। କିନ୍ତୁ ବର୍ଷା, କାଳବୈଶାଖୀ ବର୍ଷା ହେବାର କିଛି ସମ୍ଭାବନା ଅଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, କିନ୍ତୁ ବିଶେଷ ବର୍ଷା ଏବେ ନାହିଁ। ଏମିତି ଡିସ୍କମ୍ଫର୍ଟ ଫିଲ୍ ହେବ ଲୋକମାନଙ୍କୁ। ଅଂଶୁଘାତରୁ ବର୍ତ୍ତିବା ପାଇଁ ଆପଣ ସମସ୍ତେ ସତର୍କ ରୁହନ୍ତୁ, କାରଣ ଓଡ଼ିଶାରେ ଏଇ ପ୍ରବଳ ଗରମ ଗୁଳୁଗୁଳି ପ୍ରଭାବରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଲାଣି। ମୌସୁମୀକୁ କେବଳ ଏବେ ଅପେକ୍ଷା ରହିଛି। ମୌସୁମୀ ଆସିଲା ପରେ ହିଁ ପାଗର ଗୋଟେ ବଡ଼ ପରିବର୍ତ୍ତନ ଆସିବ, ବର୍ଷା ହେବ, ସେତେବେଳେ ଯାଇ ଆମକୁ ଟିକେ ରାହତ ମିଳିବ ଏ ଗରମରୁ, ଗୁଳୁଗୁଳି। କିନ୍ତୁ ତା ପୂର୍ବରୁ ଆମକୁ ଆଉ ବର୍ତ୍ତିବାର ନାହିଁ, କାରଣ ଏବେ ଗରମ ଗୁଳୁଗୁଳି ବହୁତ ଅଧିକ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।